ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 7 ଦିନ ବିତିବା ପରେ ନନ୍ଦିପଦା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଭାବେ ଜଣେ ଯୁବକକୁ ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଯୁବକ ଜଣକ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ଧରାପଡ଼ିଥିବା ଏହି ଯୁବକ ଜଣକ ମୃତ ଶିକ୍ଷକଙ୍କ ପୁରାତନ ଛାତ୍ର ଓ ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେଲା ଘରକୁ ଆସି ଘରେ ରହୁଥିଲେ। ମୃତ ଶିକ୍ଷକଙ୍କ ସହିତ ତାଙ୍କର ଦୀର୍ଘଦିନ ହେବ ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିଲା। ପୁଲିସ ଅନେକ ଅନୁସନ୍ଧାନ ପରେ କିଛି ସୁରାଗ ପାଇବା ପରେ ଏହି ଯୁବକ ଜଣକୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରୁ ଉଠାଇ ଆଣିବାରେ ସଫଳ ହୋଇଥିଲା। ହତ୍ୟା ଦିନ ଅରୂପ ଗଣିତ ଶିକ୍ଷକଙ୍କ ଘରେ ରହିଥିବା ବେଳେ ଧାର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ହତ୍ୟାକାରୀ ଫେରାର ହୋଇଯାଇଥିଲା। ଏହି ଘଟଣାର 14 ଦିନ ପରେ ହାଟଡିହ ଅଗ୍ନିଶମ ବିଭାଗ ସହାୟତାରେ ସଢ଼ା କେନାଲ ଭିତରୁ ପୁଲିସ ସ୍କୁଟିକୁ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାରେ ବ୍ୟବହୃତ ଛୁରୀ ଓ ଏକ ହାତର ପିନ୍ଧା ଷ୍ଟିଲ୍ ବଳା ଛାଡ଼ି ଦେଇ ଯାଇଥିବାରୁ ତାହାକୁ ନେଇ ତଦନ୍ତକୁ ଆଗେଇଥିଲା। ଅରୂପ ନିକଟରୁ ପୁଲିସ ମୃତ ଶିକ୍ଷକଙ୍କ ଏକ ପିନ୍ଧା ମୁଦି ଜବତ କରିଛି। ଶିକ୍ଷକଙ୍କ ଚାରିତ୍ରିକ ଦୋଷ ଯୋଗୁଁ ଅତିଷ୍ଠ ହୋଇ ଶିକ୍ଷକଙ୍କୁ ହତ୍ୟା କରିବା ଲାଗି ଅରୂପ ସୁଚିନ୍ତିତ ଯୋଜନା କରିଥିବା ପୋଲିସ ଅନୁମାନ କରିଛି, ଯାହାକି ଅନଲାଇନ ମାଧ୍ୟମରେ ଛୁରୀ ମଗାଇବା ଘଟଣାରୁ ସ୍ପଷ୍ଟ ହେଉଛି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଢେଙ୍କା ହାଇସ୍କୁଲର ଜଣେ ଟିଚର ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ସମ୍ବନ୍ଧିତ ତାଙ୍କ ଭାଇ ମର୍ଡର କେସ୍ ରିପୋର୍ଟ ଦେଇଥିଲେ ଏବଂ ଦୀର୍ଘ 2 ସପ୍ତାହ ହେଲା ପୁଲିସ, ନନ୍ଦିପଦା ପୁଲିସ ସେଇ ମର୍ଡର କେସ୍ର ବିଭିନ୍ନ ଆଙ୍ଗେଲକୁ ଭେରିଫାଇ କରୁଥିଲେ ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ଜବତ ହେଇଥିଲା ସବୁ ଛୁରୀ, ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନିଆରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଘଟଣା ଦିନ 13/4/14 ରାତିରେ ଅରୂପ ଜେନା ସେଇ ଶିକ୍ଷକଙ୍କ ଘରେ ଉପସ୍ଥିତ ଥିଲା ଏବଂ ମଧ୍ୟରାତ୍ରିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିକି ମରାମରି ହେଲେ। ଉତ୍ତ୍ୟକ୍ତ ହେଇକି ଇଏ ଗୋଟେ ମାରଣାସ୍ତ୍ର, ଗୋଟେ ହେମଦସ୍ତା ବାଡ଼ି ଓ ଛୁରୀରେ ଶିକ୍ଷକଙ୍କୁ ଆକ୍ରମଣ କରିକି ହତ୍ୟା କରିଥିବାର ସେ ସ୍ୱୀକାର କଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସିଏ ସ୍ୱୀକାର କରିଥିବା ତାର ଦୋଷକୁ ମ୍ୟାଚ୍ କରୁଛି। ସେ ଗଲାବେଳେ ମାନିଲା, ଶିକ୍ଷକ ପିନ୍ଧିଥିବା ସୁନା ମୁଦି, ସୁନା ଚେନ୍, ତାର ମୋବାଇଲ, ସ୍କୁଟି ସବୁ ନେଇକରି ପଳେଇଥିଲା। ସ୍କୁଟିକୁ ଆମେ କ୍ୟାନାଲରୁ ଉଦ୍ଧାର କରିଥିଲୁ କିଛି ଦିନ ତଳେ ଏବଂ ବର୍ତ୍ତମାନ ଗିରଫ ପରେ ସେ କିଛି ସୁନାକୁ ଆମେ ସିଏ କହିବା ଅନୁସାରେ ଜବତ କରୁଛୁ।
ସାର୍, ହତ୍ୟାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ସଡନ୍ ପ୍ରୋଭୋକେସନ୍, ଯେଉଁଟାକି ସେ ରୁମ୍ରେ ସେମାନେ ରହିଥିଲେ ଏବଂ ପଇସା ମାଗିବା, ବାକି ନେଇଥିବା ପଇସା ମାଗିକି ଉତ୍ତ୍ୟକ୍ତ ହେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଉତ୍ତ୍ୟକ୍ତ ହେଇକି ଇଏ ହେମଦସ୍ତା ବାଟେ ତାର ମୁଣ୍ଡକୁ ପ୍ରହାର କରିଥିଲା। କାଳେ ବଞ୍ଚିଯିବ, ପୁଲିସ କେସ୍ କରିବ ମୋ ନାଁରେ ବୋଲି କହିକି ସମ୍ପୂର୍ଣ୍ଣ ଭାବେ ତାକୁ ମାରିଥିଲା।
ଜଣେ ନା ଜଣେ?
ବର୍ତ୍ତମାନ ତଦନ୍ତ ଯେତିକି କହିଛି, ଜଣଙ୍କର ଇନଭଲଭ।